ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏକ ନୂଆ ଟପିକ୍ ଆମେ ପଢ଼ିବା, ଯାହାକି Vice President of India 2022। 2022 ମସିହାରେ ଆମର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ଏବେ। ତାଙ୍କ ବିଷୟରେ କିଛିଟା ପ୍ରଶ୍ନ ଆଉ ଉତ୍ତର ମୁଁ କହିବି ତୁମମାନଙ୍କୁ ଇଂଲିଶରେ, ତା ସହିତ ଓଡ଼ିଆରେ ମଧ୍ୟ କହିଦେବି। Who is the Vice President of India? Answer ହେଉଛି ଶ୍ରୀ ଜଗଦୀପ ଧନଖର। ଭାରତର ଉପରାଷ୍ଟ୍ରପତି କିଏ? ଉତ୍ତର ହେଉଛି ଶ୍ରୀ ଜଗଦୀପ ଧନଖର। When did he born? ସେ କେବେ ଜନ୍ମଗ୍ରହଣ କରିଥିଲେ? Answer, 18th May 1951. ସେ 1951 ମସିହା ମେ ମାସ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ। From which day he became the Vice President of India? କେଉଁ ଦିନଠାରୁ ସେ ଭାରତର ଉପରାଷ୍ଟ୍ରପତି ହେଲେ? ଆନ୍ସର୍ ହେଉଛି August 11, 2022, 2022 ମସିହା ଅଗଷ୍ଟ ମାସ 11 ତାରିଖ। Which number of Vice President is he? ସେ କେତେତମ ଉପରାଷ୍ଟ୍ରପତି ଅଟନ୍ତି? ଆନ୍ସର୍ ହେଉଛି 14th ବା 14ତମ। What is the spouse name of Shri Jagdeep Dhankhar? Jagdeep ଧନଖଡ଼ଙ୍କର ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର ହେଉଛି ମିସେସ୍ ସୁଦେଶ ଧନଖର, ଶ୍ରୀମତୀ ସୁଦେଶ ଧନଖର। What was he prior to serving this position? ଏହି ପୋଜିସନରେ ରହିବା ପୂର୍ବରୁ ସେ କ'ଣ ଥିଲେ? ଆନ୍ସର୍ ହେଉଛି ଗଭର୍ଣ୍ଣର ଅଫ୍ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ରାଜ୍ୟପାଳ ସେ ଥିଲେ। What is the monthly salary of the Vice President of India? Vice President, ଉପରାଷ୍ଟ୍ରପତିଙ୍କର ମାସିକ ଦରମା କେତେ? ଉତ୍ତର ହେଉଛି 4 ଲାଖ ବା 4 ଲକ୍ଷ ଟଙ୍କା। ଏହିଭଳି ଅନେକ ଜିକେ ତୁମେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଜିର ଏହି ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।